ବର୍ଷା ଛାଡ଼ିଯାଇଛି ସତ, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 10 ପଞ୍ଚାୟତର ପ୍ରାୟ 20,000 ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବୈତରଣୀ ଖରସ୍ରୋତା ନଦୀରେ ବନ୍ୟା ବିତ୍ପାତ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପଧାନପଡ଼ା ପଞ୍ଚାୟତର ବାଲିସାହି, ବଡ଼ ହଳୁପଡ଼ା, ସାନ ହଳୁପଡ଼ା ଗାଁରେ ବନ୍ୟା ଜଳ ପ୍ରବାହିତ ହେଉଛି। ଘରେ 5 ଫୁଟର ପାଣି ଚାଲିଛି। ବାଲିସାହି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବା ଦେଖିବାକୁ ମିଳିଛି। ଘରେ ଚୁଲି ଜଳୁନଥିବାରୁ ଗତ 4 ଦିନ ହେଲା ଭୋକ ଉପାସରେ ଦିନ କାଟୁଛନ୍ତି ବନ୍ୟା ପୀଡ଼ିତ। ରାତି ହେଲେ କୁମ୍ଭୀର ଓ ସାପ ଭୟ ରହିଛି। ଆଳି ଗୋବିନ୍ଦପୁର ମୁଖ୍ୟ ରାସ୍ତାର ମାନପୁର ଘୋଷରା ନିକଟରେ ପ୍ରାୟ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି।
ସ୍ଥିତି ବହୁତ ଜଟିଳ, କୌଣସି ପ୍ରଶାସନ ଆସୁନାହିଁ କି ଆମର କୌଣସି କଥା ବୁଝୁନାହିଁ। ବର୍ତ୍ତମାନ ଆମେ ମାଲ ପାଇଁ ସିଙ୍ଗିପୁର ଯାଇକି ମାଲ ନେଇକି ଆଇନୁ। ଡଙ୍ଗାରେ କି ଅବସ୍ଥାରେ ଦେଖନ୍ତୁ, ଏଇ ଅବସ୍ଥାରେ ଆମେ ଉଠେଇକି ରଖୁଛୁ ଡଙ୍ଗାରେ, ଫେର ନେଇକି ଯିବୁ। ଗାଁ ଘର କତିକି ଗଲାବେଳକୁ ତିନି ଜାଗା ପଶିକି ଯିବୁ।
ମୋ ସ୍ୱାମୀ ଘରେ ନାହାନ୍ତି, ବାହାରେ ଅଛନ୍ତି। ମୁଁ ବହୁତ ହଇରାଣ ରହୁଛି। କିଛି କିଛି ରହିଛି ପାଣି ଛାତ ତଳେ, ଆଉ ରହୁଛି କଣ, ସେ ଛାତ ଉପରେ ରହୁଛୁ ଆଉ କଣ। ରୋଷେଇବାସ ମୋର 4 ଦିନ ହେଲା ନାହିଁ।
ଗତ ବର୍ଷ ଠାରୁ ବହୁତ ଅଧିକ ବର୍ତ୍ତମାନ ପାଣି ହେଇଯାଇଛି ଆଉ ପ୍ରତ୍ୟେକ ଗାଁରେ ରାସ୍ତାଠୁ ବିଚ୍ଛିନ୍ନ ହେଇଯାଇଛନ୍ତି।
ଆମେ ଆଜି ସକାଳୁ ବୁଲୁଛୁ। ପ୍ରଥମେ ଯାଇଥିଲୁ ଗହମପାଳ। ଗହମପାଳରେ ସ୍ଥିତି ପୁରା ସଙ୍ଗୀନ, ଲୋକଙ୍କ ଘର ଭିତରେ ପାଣି, ସବୁ ଚାରିଦିଗରୁ କଟଅଫ୍ ଅଛି। ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ଦାବି ରଖୁଛି କି ସେମାନଙ୍କୁ ପ୍ରଥମେ ରନ୍ଧା ଖାଦ୍ୟ ଦିଆଯାଉ, ସରକାରଙ୍କୁ ଏତିକି ନିବେଦନ କରୁଛି, ଏବଂ ଶୁଖିଲା ଖାଦ୍ୟ ଦିଆଯାଉ। ସର୍ବପ୍ରଥମେ ହେଉଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଉ।
ବର୍ଷା ଛାଡ଼ିଯାଇଛି ସତ, ହେଲେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 10 ପଞ୍ଚାୟତର ପ୍ରାୟ 20,000 ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବୈତରଣୀ ଖରସ୍ରୋତା ନଦୀରେ ବନ୍ୟା ବିତ୍ପାତ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପଧାନପଡ଼ା ପଞ୍ଚାୟତର ବାଲିସାହି, ବଡ଼ ହଳୁପଡ଼ା, ସାନ ହଳୁପଡ଼ା ଗାଁରେ ବନ୍ୟା ଜଳ ପ୍ରବାହିତ ହେଉଛି। ଘରେ 5 ଫୁଟର ପାଣି ଚାଲିଛି। ବାଲିସାହି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବା ଦେଖିବାକୁ ମିଳିଛି। ଘରେ ଚୁଲି ଜଳୁନଥିବାରୁ ଗତ 4 ଦିନ ହେଲା ଭୋକ ଉପାସରେ ଦିନ କାଟୁଛନ୍ତି ବନ୍ୟା ପୀଡ଼ିତ। ରାତି ହେଲେ କୁମ୍ଭୀର ଓ ସାପ ଭୟ ରହିଛି। ଆଳି ଗୋବିନ୍ଦପୁର ମୁଖ୍ୟ ରାସ୍ତାର ମାନପୁର ଘୋଷରା ନିକଟରେ ପ୍ରାୟ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି।
ସ୍ଥିତି ବହୁତ ଜଟିଳ, କୌଣସି ପ୍ରଶାସନ ଆସୁନାହିଁ କି ଆମର କୌଣସି କଥା ବୁଝୁନାହିଁ। ବର୍ତ୍ତମାନ ଆମେ ମାଲ ପାଇଁ ସିଙ୍ଗିପୁର ଯାଇକି ମାଲ ନେଇକି ଆଇନୁ। ଡଙ୍ଗାରେ କି ଅବସ୍ଥାରେ ଦେଖନ୍ତୁ, ଏଇ ଅବସ୍ଥାରେ ଆମେ ଉଠେଇକି ରଖୁଛୁ ଡଙ୍ଗାରେ, ଫେର ନେଇକି ଯିବୁ। ଗାଁ ଘର କତିକି ଗଲାବେଳକୁ ତିନି ଜାଗା ପଶିକି ଯିବୁ।
ମୋ ସ୍ୱାମୀ ଘରେ ନାହାନ୍ତି, ବାହାରେ ଅଛନ୍ତି। ମୁଁ ବହୁତ ହଇରାଣ ରହୁଛି। କିଛି କିଛି ରହିଛି ପାଣି ଛାତ ତଳେ, ଆଉ ରହୁଛି କଣ, ସେ ଛାତ ଉପରେ ରହୁଛୁ ଆଉ କଣ। ରୋଷେଇବାସ ମୋର 4 ଦିନ ହେଲା ନାହିଁ।
ଗତ ବର୍ଷ ଠାରୁ ବହୁତ ଅଧିକ ବର୍ତ୍ତମାନ ପାଣି ହେଇଯାଇଛି ଆଉ ପ୍ରତ୍ୟେକ ଗାଁରେ ରାସ୍ତାଠୁ ବିଚ୍ଛିନ୍ନ ହେଇଯାଇଛନ୍ତି।
ଆମେ ଆଜି ସକାଳୁ ବୁଲୁଛୁ। ପ୍ରଥମେ ଯାଇଥିଲୁ ଗହମପାଳ। ଗହମପାଳରେ ସ୍ଥିତି ପୁରା ସଙ୍ଗୀନ, ଲୋକଙ୍କ ଘର ଭିତରେ ପାଣି, ସବୁ ଚାରିଦିଗରୁ କଟଅଫ୍ ଅଛି। ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ଦାବି ରଖୁଛି କି ସେମାନଙ୍କୁ ପ୍ରଥମେ ରନ୍ଧା ଖାଦ୍ୟ ଦିଆଯାଉ, ସରକାରଙ୍କୁ ଏତିକି ନିବେଦନ କରୁଛି, ଏବଂ ଶୁଖିଲା ଖାଦ୍ୟ ଦିଆଯାଉ। ସର୍ବପ୍ରଥମେ ହେଉଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଉ।